ସେ ନିଶ୍ଚୟ ଗୋବିନ୍ଦାକୁ କିଛି ଧମକ ଦେଇ ତାଙ୍କୁ ବାହାଘର ପାଇଁ ବାଧ୍ୟ କରିଛି।
କହ ମୀରା, ଏକଥା କ'ଣ ସତ? ତୁ ଗୋବିନ୍ଦାକୁ ଧମକ ଦେଇ ବାହା ହେବା ପାଇଁ ରାଜି କରିଛୁ? ଆଉ ଏକଥା ଯଦି ମୁଁ ଜାଣିଥାନ୍ତି, ତାହେଲେ ତତେ କେବେ ବି ଗୋବିନ୍ଦା ସହିତ ହସ୍ପିଟାଲରେ ଏକୁଟିଆ ରହିବାକୁ ଦେଇନଥାନ୍ତି।
ମା,
ତତେ କ'ଣ ଏକଥା ବୁଝା ପଡୁନି? ମୁଁ ପରା ତତେ ଏସବୁଥିରୁ ଦୂରେଇ ରହିବାକୁ କହିଥିଲି। ତମ ପାଖରେ ଯଦି ଗନ୍ ଅଛି ଏବେ ମତେ ଦିଅ, ମୁଁ ଏ ଝିଅକୁ ଏଇଠି ସାଙ୍ଗେ ସାଙ୍ଗେ ସୁଟ୍ କରି ମାରିବି।
ଲକ୍ଷ୍ମୀ, ଏସବୁ କ'ଣ ହଉଛି? ମୁଁ ବୁଝୁଛି ତମ କଥା, କିନ୍ତୁ ତମେ ମୀରା ସାଙ୍ଗରେ ଯାହା କରୁଛ ଏଗୁଡ଼ା ସବୁ ଠିକ୍ ନୁହେଁ।
ଆଚ୍ଛା, ମୁଁ ଭୁଲ କରୁଛି ଆଉ ଏମାନେ ଯାହା ସବୁ କରୁଛନ୍ତି ଏସବୁ ଠିକ୍?
ଲକ୍ଷ୍ମୀ ଠିକ କଥା କହୁଛି। ଆରେ ମୁଁ ତ କହିବି, ଗୋବିନ୍ଦା ଆଉ ମୀରା ଏ ଦି ଜଣଙ୍କୁ ଘରୁ ଧକ୍କା ମାରି ବାହାର କରିଦିଅ।
ଦେଖ, କାହାକୁ ଘରୁ ବାହାର କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଭାବି ଚିନ୍ତି ପାଦ ଆଗକୁ ବଢ଼େଇବା ଦରକାର।
ହଁ, ରୋହନ ଭାଇ ଠିକ୍ କଥା କହୁଛନ୍ତି। ଆମେ ଏମିତି କିଛି ନ ବୁଝି ନ ସୁଝି ତାଙ୍କୁ ସଡନ୍ ଘରୁ ବାହାର କରିଦେବାଟା ଠିକ୍ ହେବନି।
ମୁଁ ଜାଣିବା ପାଇଁ ଚାହେଁ ଯେ ଗୋବିନ୍ଦା ଏସବୁ କାହିଁକି କରୁଛି।
ରୋହନ, ତମେ ଆଉ କ'ଣଟେ ଜାଣିବ? କ'ଣ ଜାଣିବ ତମେ? ଏମାନେ ଯାହା ବି କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ଆଉ ତମେ କୁହ, ତମେ ଥାଉ ଥାଉ ମୁଁ ଯଦି ଆଉ କାହା ସହିତ ବାହା ହେବା କଥା କହିବି, ତାହେଲେ ତମେ କ'ଣ ଆକ୍ସେପ୍ଟ କରିପାରିବ? ହଁ।
ଦେଖ ଭାଉଜ, ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ଆଗ ଆମକୁ ସେ କାରଣଟାକୁ ଖୋଜିକି ବାହାର କରିବା ଉଚିତ, ତାପରେ ଯାହା ନିଷ୍ପତ୍ତି ନେବ it's okay.
Gobinda, ସତକ ତୁ ମୀରାକୁ ବାହା ପାଇଁ ଚାହୁଁଛୁ ନା ଏସବୁ କରିବା ପାଇଁ ତତେ କିଏ ବାଧ୍ୟ କରିଛି?
ନାଇଁ ଭାଇ, ମୋତେ ବାହାଘର ପାଇଁ କେହି ବି ବାଧ୍ୟ କରିନାହାନ୍ତି, କେହି ଜୋର ଜବରଦସ୍ତ କରିନାହାନ୍ତି। ମୀରା ବି ମୋତେ ବାହା ହେବା ପାଇଁ କିଛି ଧମକ ଦେଇନାହାନ୍ତି। ମୁଁ ଯାହା ବି କହୁଛି ସବୁ ନିଜ ଇଚ୍ଛାରେ କହୁଛି।